आज ही सब्सक्राइब करें और अपने पसंदीदा शोज का आनंद लें।
ଥରେ ତେଣୁ ମୋ ମନ କଥା ବୁଝିବା ସଙ୍ଗେ ସଙ୍ଗେ ୟାଙ୍କ ଇମୋସନ୍ କଥା ବି ତ ଟିକେ ବୁଝନ୍ତୁ। କେହି କେବେ ବି ଜାଣି ଜାଣି ମରିବାକୁ ଚାହାନ୍ତିନି। ମୁଁ ବି ସେଥିରୁ ଅଲଗା ନୁହଁ। ତଥାପି ମୁଁ ଯଦି ଏତେ ବଡ଼ ଗୋଟେ ରିସ୍କ ନେବାକୁ ସାହସ କରିପାରୁଛି, ସେଇଟା କେବଳ ଆଉ କେବଳ ୟାଙ୍କ ପାଇଁ। ୟାଙ୍କ ଆତ୍ମବିଶ୍ୱାସ ଆଉ ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ମୋ ମନରେ ସାହସ ଆଣିଦେଇଛି। ଆପଣମାନେ ତେଣୁ ମନା କରନ୍ତୁନି। ମୋ ଭଉଣୀର ଟ୍ରିଟମେଣ୍ଟରେ ସାହାଯ୍ୟ କରିବା ପାଇଁ ଦୟାକରି ମୋତେ ଅନୁମତି ଦିଅନ୍ତୁ।
ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ଭଲରେ ରଖନ୍ତୁ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମେ ଦି ଜଣ ଯୋଉ କାମରେ ଯାଉଛ ସେ କାମରେ ତମ ଦି ଜଣଙ୍କୁ ସଫଳତା ମିଳୁ, ସବୁ କାମ ଭଲରେ ଭଲରେ ହେଇଯାଉ। ଶୁଣ, ଯଦି କିଛି ଦରକାର ହବ ତାହେଲେ ଆମମାନଙ୍କୁ ଫୋନ କରିବ। ଘରୁ ଯିଏ ହେଲେ ଜଣେ ଯାଇକି ତମମାନଙ୍କ ପାଖରେ ପହଞ୍ଚିଯିବ। ହେଲା, ତମେମାନେ କେହି କେବେ ବି ଚିନ୍ତା କରିବନି, ଆମେ ସମସ୍ତେ ତମ ସହିତ ଅଛୁ।
କେହି କୁଆଡ଼େ ଯାଇପାରିବେନି। ଆଉ ଏ ଟ୍ରିଟମେଣ୍ଟ ବି ହେଇପାରିବନି। ଡକ୍ଟରଙ୍କ କହିବା ଅନୁଯାୟୀ ଯଦି ଏ ଟ୍ରିଟମେଣ୍ଟ ହୁଏ ତାହେଲେ ବଂଶୁ ପ୍ରତି ବିପଦ ଅଛି, ତା ଫର୍ଟିଲିଟିରେ ଇସ୍ୟୁ ବାହାରିପାରେ। ସେମିତି ହେଲେ ତ ମୋ ବଂଶ ରକ୍ଷା ହେଇପାରିବନି। ତେଣୁ ସେ ଅଂଶୁର ଟ୍ରିଟମେଣ୍ଟ ହଉ କି ନ ହଉ, ମୁଁ କିନ୍ତୁ ବଂଶୁକୁ ସେଠିକି ଯିବାକୁ ଦେଇପାରିବିନି।
ମାମା।
ସମ୍ଭବ ତୋ ମାମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆମେ ଡକ୍ଟର ସାହୁଙ୍କୁ ଦେଖା କରିକି ଆସିଲୁ। ଡକ୍ଟର ସାହୁ କହିଲେ ଯଦି ଅପରେସନ୍ ଭଲରେ ଭଲରେ ହେଇଯାଏ ତାହେଲେ ତ ବହୁତ ଭଲ, କିନ୍ତୁ ଯଦି କେଉଁଠି କମ୍ପ୍ଲିକେସନ୍ ସୃଷ୍ଟି ହୁଏ ସେଥିରେ ବଂଶୁ ପ୍ରତି ରିସ୍କି ଅଛି। ସେଇଥିପାଇଁ ତୋ ମାମା ଟିକେ ଡରି ଯାଇଛନ୍ତି। ସେଇଥିପାଇଁ ଡକ୍ଟର ସାହୁଙ୍କୁ ଇମିଡ଼ିଏଟ୍ ଅପରେସନ୍ ନ କରି ତାର ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ କରିବା ପାଇଁ ମୁଁ କହିଛି। ଏଥିରେ ଆମକୁ ସୁବିଧା କ'ଣ ହେବ ନା, ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ଡୋନର ବି ଆମକୁ ମିଳିଯାଇପାରନ୍ତି।
ତମେ କ'ଣ ପାଇଁ ଯାଇଥିଲ ସେଇଠିକି? ଆଉ ମାମାଙ୍କୁ କ'ଣ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲ? ବାପା, ତମେ ଏବେ ଡକ୍ଟରକୁ ଯାହା ବି କହିଛ ସେଟା ଅଲରେଡ଼ି ମୁଁ କହିସାରିଛି। ଅଂଶୁଙ୍କର ଅବସ୍ଥା ଏବେ ଯାହା, ସେଟା କିନ୍ତୁ ଏବେ ସମ୍ଭବ ନୁହଁ। ଅନ୍ୟ ଡୋନର ପାଇଁ ଆଗରୁ ବି ଚେଷ୍ଟା କରାଯାଇଥିଲା, କିନ୍ତୁ ପାପା ସେମିତି କେହି ବି ମିଳୁନାହାନ୍ତି।
ତୁ ଜମା ବ୍ୟସ୍ତ ହନି, ମୁଁ ଅନ୍ୟ ଜଣେ ସ୍ପେଶାଲିଷ୍ଟଙ୍କୁ ଜାଣିଛି। ମୁଁ ତାଙ୍କ ସାଙ୍ଗରେ କଥା ହେବି। ତାଙ୍କ ସାଙ୍ଗରେ କଥା ହେଲେ ସେ ଅନ୍ୟ ଅପସନ୍ ଦେବା ସଙ୍ଗେ ସଙ୍ଗେ ହୁଏତ ଅଂଶୁର ଟ୍ରିଟମେଣ୍ଟରେ ଆମକୁ ସାହାଯ୍ୟ କରିପାରନ୍ତି। ଆଉ ଏକଥା ମୁଁ ଡକ୍ଟର ସାହୁଙ୍କୁ ବି କହିଛି।
ମୋତେ ତାହେଲେ ତମେ କ'ଣ ମୂର୍ଖ ବୋଲି ଭାବୁଛ? ଯଦି ଅନ୍ୟ କିଛି ଅପସନ୍ ଅଛି ତାହେଲେ ଜାଣିଶୁଣି ମୁଁ ମୋ ସ୍ତ୍ରୀର ଜୀବନଟାକୁ କ'ଣ ବାଜି ଲଗାଇ ଦେବା ପାଇଁ ଚାହୁଁଛି? ଡକ୍ଟର ସାହୁଙ୍କୁ ଯେତେବେଳେ ମୁଁ ଅନ୍ୟ କିଛି ଅପସନ୍ କଥା ପଚାରିଥିଲି, ସେତେବେଳେ ସେ ମୋତେ କହିଥିଲେ କି ଅଂଶୁଙ୍କର ଅଲରେଡ଼ି ୱିକନେସ୍ର ସିମ୍ପଟମ୍ସ ଆରମ୍ଭ ହେଇଗଲାଣି, ଲେଟ୍ ହେଲେ ତାଙ୍କର କିଛି ବି ହେଇଯାଇପାରେ, ହାତରେ ତେଣୁ ଆଉ ସମୟ ବି ନାହିଁ। ଆଉ ମୁଁ ବି ଚାହୁଁନଥିଲି କି ବଂଶୁ ବୋନ୍ ମ୍ୟାରୋ ଡୋନେଟ୍ କରନ୍ତୁ, କିନ୍ତୁ ଏବେ ସିଚୁଏସନ୍ ଯାହା, ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ତୁ କିନ୍ତୁ ଏଇଟା ଜାଣିଛୁ ନା ନାହିଁ, ବଂଶୁ ପ୍ରତି ବିପଦ ଅଛି, ତା ଫର୍ଟିଲିଟିରେ ଇସ୍ୟୁ ହେଇପାରେ।
ମାମା, ଯଦି ସର୍ଜରୀ ଠିକ୍ସେ ନ ହୁଏ ତାହେଲେ ଏମିତି କିଛି ପ୍ରୋବ୍ଲେମ୍ ହେବ। ଆଉ ସର୍ଜରୀ ଠିକ୍ସେ ହେବନି ବୋଲି ତୁମେ ଷ୍ଟାର୍ଟିଂରୁ କ'ଣ ପାଇଁ ଭାବି ଦେଉଛ? ମୁଁ ସମସ୍ତଙ୍କୁ ପୁଣି ଥରେ କହୁଛି, ବଂଶୁ ବୋନ୍ ମ୍ୟାରୋ ଡୋନେଟ୍ କରିବାର ସମର୍ଥରେ ମୁଁ ବି ନାହିଁ, କିନ୍ତୁ ଅଂଶୁଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବା ପାଇଁ କଥା ମୁଁ ଦେଇସାରିଛି। ଆଉ ବଂଶୁ ବି ଠିକ୍ ସେୟା ହିଁ ଚାହାନ୍ତି କି ଅଂଶୁ ଠିକ୍ ହେଇ ଘରକୁ ଫେରନ୍ତୁ। ଆଉ ତା ଛଡ଼ା ଅନ୍ୟ କିଛି ଭାବିବାକୁ ହାତରେ ଆଉ ସମୟ ବି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଯାହା ବି କରିବାକୁ ଯାଉଛି ମୋତେ କରିବାକୁ ଦିଅନ୍ତୁ। ଭଗବାନଙ୍କ ଉପରେ ମୋର ଭରସା ଅଛି, ଅଂଶୁ କି ବଂଶୁଙ୍କର କିଛି ବି ହେବନି। ଜେଜେମା, ସିଚୁଏସନ୍ ତ ତୁମେ ଏବେ ଭଲସେ ଜାଣିଛ, ଏବେ ତମେ କୁହ କ'ଣ କରିବାଟା ଠିକ୍ ହେବ? ମୁଁ ଯେଉଁଟା କହୁଛି ସେଇଟା କ'ଣ ଭୁଲ?
ଠିକ୍ କି ଭୁଲ ମୁଁ ସେ କଥା ନିଜେ ବି ବୁଝିପାରୁନି। ସମ୍ଭବ ଟ୍ରିଟମେଣ୍ଟ ହେଇ ଅଂଶୁ ଭଲ ହେଇଯାଉ, ସେ କଥା କିଏ ନ ଚାହିଁବ କହିଲୁ? କିନ୍ତୁ ଯଦି ବଂଶୁ ବୋଉର କିଛି ଅସୁବିଧା ହବ, ତାହେଲେ ଖାଲି ମୁଁ କ'ଣ, ଘରେ କେହି ବି ଚାହିଁବେନି।
ଆପଣମାନେ ଯାହା ବି କହୁଛନ୍ତି ମୁଁ ସବୁ କିଛି ବୁଝୁଛି। ମୋ କଥାଟା ବି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାହାଘର ଦିନ ଯାହା ବି ସବୁ ହେଲା, ସେ ଅପରାଧର ବୋଝ ଏଯାଏଁ ମୋ ମନରୁ ଯାଇନି। ତା ଛଡ଼ା ପିଲାଟି ଦିନୁ ମୁଁ ଅଂଶୁ ପାଇଁ ଏ ସବୁ କିଛି କରିଆସିଛି, ଯାହାକୁ ବଞ୍ଚେଇବା ପାଇଁ ମୁଁ ନିଜେ ନିଜ ଜୀବନ କଥା ଭୁଲି ଯାଇଛି, ତାକୁ ଆଜି ଏମିତି ଗୋଟେ ସମୟରେ ମରିବାକୁ ଛାଡ଼ିଦେବି କେମିତି? ଆଜି ସିନା ମୋର ବାହାଘର ହେଇସାରିଛି ବୋଲି ଆପଣମାନେ ମୋତେ ବୋନ୍ ମ୍ୟାରୋ ଡୋନେଟ୍ କରିବା ପାଇଁ ମନା କରୁଛନ୍ତି। ଯଦି ମୋ ବାହାଘର ହେଇନଥାନ୍ତା, ତାହେଲେ ଏଥିପାଇଁ ନା ମୁଁ ମନା କରିଥାନ୍ତି, ନା ମୋ ଘର ଲୋକ କେହି ମନା କରିଥାନ୍ତେ। ଆଉ ମୁଁ ଏଇଟା ବି ଜାଣିଛି, ଯିଏ ସତ୍ ଆଉ ନ୍ୟାୟ ପଥରେ ଥାଏ, ଭଗବାନ ତା ପ୍ରତି କେବେ ବି ନିଷ୍ଠୁର ହୁଅନ୍ତୁନି। ଅଂଶୁ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ସବୁ କରିଛି, ଯଦି ଆଜି ଶେଷ ଥର ପାଇଁ ମୁଁ ତା ପାଇଁ ଏତିକି କରିବି ଆଉ ସିଏ ଭଲ ହେଇଯିବ, ୟାଠୁ ବଡ଼ କଥା ଆମମାନଙ୍କ ପାଇଁ ଆଉ କ'ଣ ହେଇପାରେ? ସେଇଟା ହେଲେ ୟାଙ୍କର ଆଉ ମୋ ମନରେ ଥିବା ଅପରାଧର ବୋଝ ହାଲକା ବି ହେଇଯିବ। ତାପରେ ଆମେ ସମସ୍ତେ ଖୁସିରେ ରହିବା। ଏମିତିରେ ବି ଜୀବନରେ ସମସ୍ୟାର ସମାଧାନ କରିବା ପାଇଁ ବେଳେବେଳେ କିଛି ନା କିଛି ରିସ୍କ ନେବାକୁ ପଡ଼ିଥାଏ। ଭଗବାନଙ୍କ ଉପରେ ଭରସା ଅଛି, ତାଙ୍କର ଆଉ ଆପଣମାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯିବ। ସର୍ଜରୀ ପରେ ନା ଅଂଶୁର କିଛି ହବ ନା ମୋର। ଇଏ ବି ଅଂଶୁର ଟ୍ରିଟମେଣ୍ଟରେ ସାହାଯ୍ୟ କରିବାକୁ ଚାହାନ୍ତି। ଅଂଶୁର ଟ୍ରିଟମେଣ୍ଟ ଭଲରେ ଭଲରେ ହେଇଯିବ ବୋଲି ଇଏ ତାକୁ କଥା ବି ଦେଇସାରିଛନ୍ତି। ଥରେ ତେଣୁ ମୋ ମନ କଥା ବୁଝିବା ସଙ୍ଗେ ସଙ୍ଗେ ୟାଙ୍କ ଇମୋସନ୍ କଥା ବି ତ ଟିକେ ବୁଝନ୍ତୁ। କେହି କେବେ ବି ଜାଣି ଜାଣି ମରିବାକୁ ଚାହାନ୍ତିନି। ମୁଁ ବି ସେଥିରୁ ଅଲଗା ନୁହଁ। ତଥାପି ମୁଁ ଯଦି ଏତେ ବଡ଼ ଗୋଟେ ରିସ୍କ ନେବାକୁ ସାହସ କରିପାରୁଛି, ସେଇଟା କେବଳ ଆଉ କେବଳ ୟାଙ୍କ ପାଇଁ। ୟାଙ୍କ ଆତ୍ମବିଶ୍ୱାସ ଆଉ ଅନ୍ୟକୁ ସାହାଯ୍ୟ କରିବାର ଇଚ୍ଛା ମୋ ମନରେ ସାହସ ଆଣିଦେଇଛି। ଆପଣମାନେ ତେଣୁ ମନା କରନ୍ତୁନି। ମୋ ଭଉଣୀର ଟ୍ରିଟମେଣ୍ଟରେ ସାହାଯ୍ୟ କରିବା ପାଇଁ ଦୟାକରି ମୋତେ ଅନୁମତି ଦିଅନ୍ତୁ।